ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ନିୟମିତ ଭାବେ ଖାଇବାକୁ ଦେଲେ କଳା ଗାଈ କରିବ କୋଟିପତି। ବେଦ ଏବଂ ପୁରାଣରେ ଗାଈକୁ ମାତାର ମାନ୍ୟତା ଦିଆଯାଇଛି ଏବଂ ଆଜିର ସମୟରେ ମଧ୍ୟ ଗାଈର ସେବାକୁ ସର୍ବୋତ୍ତମ ଧର୍ମ ବୋଲି ବିବେଚନା କରାଯାଏ। ଆପଣ କେବେ ଭାବିଛନ୍ତି କି, ଯେଉଁ ଗାଈମାନଙ୍କୁ ଆପଣ ପ୍ରତିଦିନ ରୁଟି କିମ୍ବା ଚାରା ଖୁଆଇଥାନ୍ତି, ସେମାନଙ୍କ ରଙ୍ଗରେ କିଛି ବିଶେଷ ରହସ୍ୟ ଲୁଚି ରହିଥାଇପାରେ? ହଁ, ଆଜି ଆମେ କଳା ଗାଈ ବିଷୟରେ କଥା ହେବାକୁ ଯାଉଛୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କଳା ଗାଈରେ ଶୁକ୍ର ଏବଂ ଶନି ଉଭୟ ଗ୍ରହର ଶକ୍ତି ବିରାଜମାନ ଏବଂ ଏହି ଦୁଇଟି ଗ୍ରହ ଆମର ବୈବାହିକ ଜୀବନ, ସୁଖ, ଧନ ଏବଂ କ୍ୟାରିୟର ସହିତ ସିଧାସଳଖ ଜଡ଼ିତ। ଯଦି ଆମେ ଆପଣଙ୍କ ଜୀବନରେ ଟଙ୍କା ଅଭାବ, ବୈବାହିକ କଳହ, ମାନସିକ ଚାପ କିମ୍ବା ବାରମ୍ବାର ଅଟକି ରହିଥିବା କାମ ଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ କଳା ଗାଈର ସେବା କରିବା ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇପାରେ। ଯେତେବେଳେ ଶୁକ୍ର ଗ୍ରହ ଦୁର୍ବଳ ହୋଇଥାଏ, ଜୀବନରେ ଖୁସି ଧୀରେ ଧୀରେ ମଳିନ ହେବାକୁ ଲାଗେ। ଜୀବନ କି ପ୍ରେମ ତିଷ୍ଠେ ନାହିଁ କି ଟଙ୍କା ତିଷ୍ଠେ ନାହିଁ। ଏପରି ପରିସ୍ଥିତିରେ ଶୁକ୍ରବାର ଦିନ କଳା ଗାଈର ସେବା କରିବା ଆପଣଙ୍କ ଜୀବନରେ ଦିଗ ବଦଳାଇ ଦେଇପାରେ। କଳା ଗାଈ ଉପରେ ଶନି ଏବଂ ଶୁକ୍ର ଉଭୟଙ୍କ ପ୍ରଭାବ ଥାଏ। କଳା ଗାଈର ସେବା କରିବା ଦ୍ୱାରା ଶନି, ଶୁକ୍ର ଏବଂ କେତୁ ତିନୋଟି ଗ୍ରହର ଶୁଭ ପ୍ରଭାବ ଏକକାଳୀନ ମିଳିଥାଏ। ଯଦି ଆପଣ ଶନି, ରାହୁ, କେତୁ କିମ୍ବା ଶୁକ୍ରଙ୍କ ଯନ୍ତ୍ରଣାରେ ପୀଡ଼ିତ, ତେବେ ଆପଣ ଏହି ଉପଚାର ଚେଷ୍ଟା କରିପାରିବେ। ପ୍ରତି ଶୁକ୍ରବାର ଗୋଟିଏ କଳା ଗାଈକୁ ଖାଇବାକୁ ଦିଅନ୍ତୁ। ଯଦି କଳା ଗାଈ ଆପଣଙ୍କ ଘର ପାଖକୁ ନ ଆସେ, ତେବେ ଗୋଶାଳାକୁ ଯାଆନ୍ତୁ ଏବଂ ଏହି କାମ କରନ୍ତୁ। ଶୁକ୍ରବାର ଦିନ ହାତରେ 11ଟି ରୁଟି ତିଆରି କରି ଏକ କଳା ଗାଈକୁ ଖୁଆଇ ଦିଅନ୍ତୁ। ରୁଟି ଗହମ ଅଟାରେ ତିଆରି ହେବା ଉଚିତ ଏବଂ ଆପଣ ଏଥିରେ କଳା ତିଳ, ଗୁଡ଼ କିମ୍ବା ଟିକେ ସୋରିଷ ତେଲ ମିଶାଇ ପାରିବେ। କଳା ଗାଈର ରଙ୍ଗ ଶନି ଗ୍ରହ ସହ ଜଡ଼ିତ ଏବଂ ଯେତେବେଳେ ଶନି ଶକ୍ତିଶାଳୀ ହୁଅନ୍ତି, ସେତେବେଳେ ବ୍ୟକ୍ତିଠାରେ ଶୃଙ୍ଖଳା, ସ୍ଥିରତା ଏବଂ କଠିନ ପରିଶ୍ରମ ଆସେ। ଶନିବାର ଦିନ କଳା ଗାଈକୁ ସୋରିଷ ତେଲ ସହିତ ରୁଟି କିମ୍ବା ଗୁଡ଼ ଖୁଆଇବେ ବିଶେଷ ଲାଭଦାୟକ ବୋଲି ବିବେଚନା କରାଯାଏ। ଏହି ସମାଧାନ ସେମାନଙ୍କ ପାଇଁ ଲାଭଦାୟକ ହୋଇପାରେ ଯେଉଁମାନେ ବିବାହରେ ବିଳମ୍ବ, ସନ୍ତାନ ସମ୍ବନ୍ଧୀୟ ସମସ୍ୟା କିମ୍ବା ଆର୍ଥିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆପଣଙ୍କର ଯେଉଁ ସମସ୍ୟା ଥିଲା, ସେ ସମସ୍ୟା ନେଇକି ଆପଣ ବାବାଙ୍କ ପାଖକୁ ଯାଇଥିଲେ। ସେଠି ଆପଣଙ୍କ ସମସ୍ୟାର ସମାଧାନ କିଭଳି ଭାବରେ ହେଲା ଆଉ କ'ଣ ଆପଣ ଲାଭ ପାଇଲେ?
ଲାଭ ତ ବହୁତ ପାଇଲୁ। ବାବା ମୋତେ କହିଲେ, ବାବା କହିଲେ ଆପଣ ଆସନ୍ତୁ, ଆପଣ ବୋହୂଙ୍କୁ ଧରିକି। ମୋ ପିଲା ଛୁଆ ନଥିଲା, 3 ବର୍ଷ ବାହାଘର ହେଇଥିଲା। ବାବା କହିଲେ ଆପଣ ଆସନ୍ତୁ ଆଉ ସବୁ ସମସ୍ୟାର ଦୂର ହେଇଯିବ। ଆମେ ସବୁ ପିଲାକୁ ନେଇକି ଗଲୁ, ସେ ଗୁଆ ବସେଇ ଦେଲେ ଆଉ 3 ହପ୍ତା ପରେ ମୋର ପିଲା ଛୁଆ ରହିଲା ମୋ।
ଏବେ ଆପଣ କ'ଣ ଭାବୁଛନ୍ତି?
ମୋର ବହୁତ ବିଶ୍ୱାସ ଅଛି। ବିଶ୍ୱାସ ହିଁ ତ ଯାଇଥିଲି, ବିଶ୍ୱାସ ବି ପାଇଛି। ବହୁତ ଲୋକ ବିଶ୍ୱାସ କରୁଥିଲେ, ମୁଁ ବି କରିଛି, ମୁଁ ବି ବିଶ୍ୱାସ ବହୁତ କରୁଛି।
ଠିକ୍ ଅଛି। ବାବାଙ୍କ ଉପରେ କିଛି ଆଉ କିଛି କହିବେ କି?
ବାବା ବହୁତ ଭଲ। ବାବାଙ୍କର ବହୁତ ଇଏ ଅଛି, ଆମେ ଦେଖିଲୁ। ଏମିତି ସବୁ ସମସ୍ତଙ୍କୁ ବି କୁହାହେଉଛି, ସମସ୍ତେ ଆସନ୍ତୁ, ସବୁ କାମ ହେଇପାରିବ।
ବାବାଙ୍କ ପାଖକୁ ଯେଉଁ ଆସିଲ ଆଶ୍ରମକୁ, ସାଇ ଅନନ୍ତ ଆଶ୍ରମ, କ'ଣ କେମିତି ଆସିଲ?
ଆମର ଜଣେ ରିଲେଟିଭ୍ ହେବେ, ସିଏ ଆମକୁ ବାବାଙ୍କ ବିଷୟରେ ପ୍ରଥମେ କହିଲେ ଯେ ସିଏ ଆସିକି ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି। ତ ଆମକୁ କହିଲେ ତୁମେ ଆସ, ଗୋଟେ ଥର ଯାଅ, ଭେଟ ବାବାଙ୍କୁ କହିଥିବାରୁ ସେ ଆମେ ଆସିଲୁ, ତାଙ୍କ ଦ୍ୱାରା ଆସିଲୁ। ଆସିଲା ପରେ ପରିବେଶ ଠିକ୍ ଲାଗିଲା। ବାବା ବି ଭଲ ଲୋକ, କିଛି ସେମିତି କିଛି ନାହିଁ। ଠାକୁରଙ୍କ ପାଖରେ କିଛି ସେ ପୂଜା କଲେ, ବର୍ତ୍ତମାନ ଭଲ ଲାଗୁଛି।
ଆଚ୍ଛା, ସେ କ'ଣ ତାଙ୍କ ସମସ୍ୟା ବିଷୟରେ କିଛି କହିଥିଲେ ଯେଉଁ ରିଲେଟିଭ?
ହଁ, ତାଙ୍କ ସମସ୍ୟା ବିଷୟରେ ତାଙ୍କର ବୋହୂର କ'ଣ ସନ୍ତାନ ସନ୍ତତି ପାଇଁ ସେ ଆସିଥିଲେ, ଯାହାଦ୍ୱାରା କି ତାଙ୍କ ମନସ୍କାମନା ପୂର୍ଣ୍ଣ ହେଇଛି ବୋଲି ସେ ଆମକୁ ଏ କଥା କହିଥିଲେ।
ବହୁତ ଅସୁବିଧା ଥିଲା। ସୁନା ଜିନିଷ ଗୁଡ଼ାକ ବନ୍ଧା ପଡ଼ିଥିଲା। ସବୁ ଯେତିକି ଯାକ ପଇସା ଆଣୁଥିଲି ସେଇଠି ଲଗାଉଥିଲି। ଭାରି ଚିନ୍ତାରେ ଥିଲି। ତାପରେ ମୋ ବାବାଙ୍କୁ ଦେଖିଲି, ବାବାଙ୍କୁ ଯାଇକି କହିଲି, ବାବା ମୋତେ ଉପଚାର କହିଲେ।
ତାପରେ ବାବାଙ୍କର ଉପଚାର ମାନିଲା ପରେ ଏବେ ସୁନା ଜିନିଷ ମୁକୁଳେଇ ପାରିଛି।
ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ସେ ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଉଛି, ଗ୍ରାଜୁଆଲି ଇମ୍ପ୍ରୁଭ୍ କରୁଛି।
ଇଏ ଫେସବୁକ୍ରେ ନମ୍ବର ପାଇଲି ବାବାଙ୍କର। ବାବାଙ୍କ ସାଙ୍ଗେ ଫୋନରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ବାବାଙ୍କ ପାଖକୁ ଆସିଲି। ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା, ଝଗଡ଼ା ଲାଗୁଥିଲା ସବୁବେଳେ। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ମୋର ବନ୍ଧୁ ଜଣେ, ସିଏ ମୋତେ ବହୁତ ସମସ୍ୟାରେ ଥିଲେ। ତାପରେ ସିଏ ଏଇଠି ସିଏ ଆଗରୁ ଆସିଥିଲେ। ସିଏ ଟିକେ ଉପକୃତ ହେବାରୁ ମୋତେ କହିଲେ, "ବୁଲୁ, ତୁ ସେଇଠିକି ଯା, ଗଲା ପରେ ଯା" ବୋଲି ମୋତେ ସେ ପ୍ରେରଣା ଦେଇଥିଲେ। ତେଣୁକରି ସେଥିପାଇଁ ମୁଁ ଆସିଥିଲି। ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ଆସ୍ତେ ଆସ୍ତେ ମୁଁ ଇଏ ହେଉଛି, ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଉ ଫାଇନାନ୍ସିଆଲ ବି ପୁରା ପୁରା ମାନେ ପୁରା ଅତି ଖରାପ ଥିଲା, ଯେଉଁଟାକି ଗ୍ରାଜୁଆଲି ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଆଉ ସେମିତି ତ ବାବାଙ୍କ ଶରଣାପନ୍ନ ଆସ୍ତେ ଆସ୍ତେ ନିଶ୍ଚୟ ମୋର ଆଶା ଭରସା ଯେ ମୁଁ ଆଗକୁ ମୋର ନିଶ୍ଚୟ ଭଲ ହେବ ବୋଲି ଆଶା। ତେଣୁକରି ବାବାଙ୍କ ପାଖକୁ ଆସିଛି। ଆଉ ଥରେ ପ୍ରତ୍ୟେକ ସଂକ୍ରାନ୍ତିରେ ମୁଁ ଆସୁଛି, କାହିଁକିନା ପ୍ରତି ସଂକ୍ରାନ୍ତିରେ ବାବାଙ୍କର ଗୋଟେ ମାନେ ଭଲ ଅନ୍ୟାନ୍ୟ ଭକ୍ତ ଆସୁଛନ୍ତି। ତାଙ୍କର ସେଦିନ ଗୋଟେ ମାସର ପ୍ରଥମ ଦିନ, ଆଉ ସେଦିନ ଯେମିତି ମାସଟା ଯେମିତି ଠିକ୍ରେ ଯିବ ବୋଲି, ସେଇଭଳିଆ ଠିକ୍ରେ ମାନେ ଇଏ ହେବ ବୋଲି, ତେଣୁକରି ମାସଟା ପୁରା ଆସିକି ଠାକୁର ବାବାଙ୍କ ଶରଣାପନ୍ନ ହେଇକି ଆଉ ରହୁଛୁ ବାବାଙ୍କ ଶରଣାପନ୍ନରେ ଆଉ।
ମୁଁ ବାବାଙ୍କୁ ଗୋଟେ ୟୁଟ୍ୟୁବରୁ ଦେଖିଲି। ଦେଖିକି ତାଙ୍କୁ ଯାଇକି ଦେଖା କଲି। ତାପରେ ଦେଖା କରିବା ପରେ ସେ ମୋତେ ପଚାରିଲେ, "ଆପଣଙ୍କର ଅସୁବିଧା କ'ଣ?" ମୁଁ କହିଲି, "ମୋ ସ୍ୱାମୀ ଆସୁନାହାନ୍ତି କି ମୋତେ ଫୋନ୍ ବି କରୁନାହାନ୍ତି, ଫୋନ୍ ବ୍ଲକ୍ କରିକି ରଖିଛନ୍ତି।" ତାପରେ ବାବା କହିଲେ, "ତୁମକୁ କିଛି କରିବାକୁ ପଡ଼ିବନି, ଗୋଟେ ପୂଜା କରିବାକୁ ପଡ଼ିବ।" ତାପରେ ମୁଁ ସେଇଥିରେ ରାଜି ହେଲି। ତାପରେ ମୁଁ ବି କିଛି ବାବାଙ୍କୁ ବି ମୁଁ ବାବାଙ୍କୁ ପଚାରିଲି, ବାବାଙ୍କୁ ପଚାରିଲି, କେତେ ଟଙ୍କା ଏଥିରେ ଦରକାର? ସେ କହିଲେ, "ନାଇଁ, ତମେ ଯାହା ତମ ସକ୍ଷମ ଅନୁସାରେ ଦେବ।" ଆଉ ମୁଁ ମାତ୍ର 500 ଟଙ୍କା ହିଁ ଦେଇଥିଲି। ପୂଜା କରିବା ମାତ୍ରେ ମୋ ସ୍ୱାମୀ ମୋତେ ଫୋନ୍ ବ୍ଲକ୍ କରିଦେଇଥିଲେ ଆଉ ପଇସା ବି ଦେଉନଥିଲେ। ପୂଜା କରିବା ପରେ ମାତ୍ର ସପ୍ତାହକ ପରେ ମୋ ସ୍ୱାମୀ ମୋତେ ଫୋନ୍ କଲେ, ପଇସା ବି ଦେଲେ। ପଇସା ବହୁତ ଅଭାବ ଥିଲା। ଧୀରେ ଧୀରେ ସବୁ ସମସ୍ୟାର ସମାଧାନ ହେଲା। ମୋ ସ୍ୱାମୀ କରୋନା ଟାଇମ୍ରେ ଆସିକି 3 ବର୍ଷ ମୋ ପାଖରେ ରହିଲେ, ସବୁ ସୁବିଧା ହେଲା। ତାପରେ ମୁଁ ବାବାଙ୍କୁ ଭୁଲିଗଲି, ବାବାଙ୍କୁ ଅଣଦେଖା କଲି। ସେ ବାବା କହିଥିଲେ ମୋତେ ସବୁ ସଂକ୍ରାନ୍ତିରେ ଆସିକି ଆଶ୍ରମକୁ ଦେଖା କରିବାକୁ, ଭଗବାନଙ୍କୁ ଦର୍ଶନ କରିବାକୁ, କିନ୍ତୁ ମୁଁ ଭୁଲିଗଲି। ମୋର ସବୁ ସମସ୍ୟାର ସମାଧାନ ହେଇଗଲା ପରେ ତାପରେ ଆଉ ଥରେ ମୋର ସମସ୍ୟା ହେଲା। ମୋ ସ୍ୱାମୀ ମୋତେ ମିଛ କଥା କହିକି କହିଲେ, ମୋର ଫରେନ୍ ଟ୍ରାନ୍ସଫର୍ ହେଇଯାଇଛି, ମୁଁ ପଳେଇବି। ତାପରେ ତାଙ୍କ କଥାରେ ବି ମୁଁ ବିଶ୍ୱାସ କଲି। ମୁଁ କହିଲି, ହଉ, ଠିକ୍ ଅଛି। ସେ ଯାଇସାରିଲା ପରେ ସେ ପଇସା ପତ୍ର କିଛି ପଠେଇଲେନି। ତାପରେ ଆଉ ଥରେ ମୁଁ ବାବାଙ୍କ ପାଖକୁ ଗଲି। ବାବା କହିଲେ, କିଛି ହେବନି। ତାପରେ ଏବେ ମୋ ସ୍ୱାମୀ ମୋତେ ପଇସା ପତ୍ର ଦେଉଛନ୍ତି। ମୁଁ ବି ଗୋଟେ ହଷ୍ଟେଲରେ ଜବ୍ କରିଛି। ମୋର କିଛି ଏବେ ଅସୁବିଧା।